ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
भाई का बर्थडे है, अरे भाई का बर्थडे है।
Happy birthday भाईजान, हैप्पी बर्थडे भाईजान।
अरे भाई का बर्थडे, भाई का बर्थडे, जोर से बोलो हैप्पी बर्थडे। अरे भाई का बर्थडे।
କଣ କହିବେ?
ଜଣେ ବରିଷ୍ଠ ଯୁବ ନେତୃତ୍ୱ, ମୋ ସାନ ଭାଇ, ଗୋଟେ ବଢ଼ିଆ ସୋସିଆଲ ଅର୍ଗାନାଇଜେସନର ସେ ହେଉଛି ଫାଉଣ୍ଡର। ତା ମାଧ୍ୟମରେ ବହୁ ଗରିବ ଲୋକଙ୍କର ସେବା କରିବାରେ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ତାର ନିରବିଚ୍ଛିନ୍ନ ଭାବରେ ଯେଉଁ ରହିଛି ପ୍ରଚେଷ୍ଟା ରହିଛି, ପ୍ରଭୁ ଯୀଶୁ, ଆଲ୍ଲା, ମହାପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ। ଦୀର୍ଘ ଦିନ ଯେଉଁ ବ୍ୟବସ୍ଥା ଭିତରେ ରହିଛି, ଜନସେବାରେ ରହିଛି, ତାକୁ ମହାପ୍ରଭୁ ଯୀଶୁ, ଆଲ୍ଲା, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘଜୀବୀ ହେଉ। ଆଜି ତା ପବିତ୍ର ଜନ୍ମଦିନରେ ଆମର ଆଶୀର୍ବାଦ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁଙ୍କର ଅପାର କରୁଣା ତାକୁ ରହୁ, ଆଶୀର୍ବାଦ ରହୁ। ସେ ଯେମିତି ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, ଗରିବ ଲୋକମାନଙ୍କ ସହିତ ସେବାରେ ନିଜକୁ ସବୁଦିନ ନିୟୋଜିତ କରିଛି, ପ୍ରଭୁ ତାକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସେ ଦୀର୍ଘଜୀବୀ ହେଉ ଏବଂ ସେଭଳି ଭାବରେ ଲୋକଙ୍କ ସେବା କରୁ, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନକୁ ଆଗକୁ ନେଇ ଲୋକଙ୍କ ସେବାରେ।
ଆଜି ସକାଳୁ ବିଏମସି ୱାର୍କର୍ସ ମାନଙ୍କୁ ଆପଣଙ୍କର ମାନେ ରାସନ ସହିତ ସାନିଟାରୀ ବଣ୍ଟନ ବି କରିଛନ୍ତି।
ଯେତେ ଅସହାୟ ଗୋଷ୍ଠୀ ଅଛି, ଅସହାୟ ଲୋକ ଅଛନ୍ତି, ସମସ୍ତଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଉନ୍ନତିରେ ତାର ପ୍ରଚଣ୍ଡ ଭୂମିକା ରହିଛି, ପ୍ରଚ୍ଛନ୍ନ ହାତ ରହିଛି। ବିଭିନ୍ନ ସମୟରେ ନିସ୍ୱାର୍ଥ ଭାବରେ ସେ ସମସ୍ତଙ୍କ ପାଇଁ ସହଯୋଗ କରୁଛି, ସେବା ଦେଉଛି। ତେଣୁ ତାକୁ ମହାପ୍ରଭୁ ଯୀଶୁ, ଆଲ୍ଲା, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘଜୀବ। ଜନ୍ମଦିନରେ ତାକୁ ପ୍ରଭୁଙ୍କର ଅପାର ଆଶୀର୍ବାଦ ପ୍ରାପ୍ତ ହେଉ।
ବା ବାର୍ଥଡେ, ଯିଏକି ସମାଜ ସେବାକୁ ନିଜର ବ୍ରତ ଭାବେ ପାଳନ କରନ୍ତି। ମାନବ ସେବା ହିଁ ମାଧବ ସେବା, ଏ ମନ୍ତ୍ରରେ ସେ ଆଜି ବି ପ୍ରତିପାଳିତ ହୁଅନ୍ତି ଏବଂ ସବୁବେଳେ ନିଜ ବାର୍ଥଡେକୁ ଏକ ନିଆରା ଢଙ୍ଗରେ ସେ ସେଲିବ୍ରେସନ କରନ୍ତି। ଏବଂ ଆଜି ମଧ୍ୟ ସେମିତି କିଛି ନୋବେଲ ୱାର୍କ ସେ କରିଛନ୍ତି, ଯେମିତିକି ସାନିଟାରୀ ଦେବା ଏବଂ ଗରିବମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ କିଛି ରାସନ ଦେବା ଏବଂ ଖାଇବା ପାଇଁ ଦେବା, ଏମିତି ଅନେକ ମହତ୍ଵ କାର୍ଯ୍ୟ ସେ ଆଜିକି ଅନବରତ ଭାବେ ପ୍ରତ୍ୟେକ ବର୍ଷ କରିଆସନ୍ତି। ତ ସେମିତି ଜଣେ ବ୍ୟକ୍ତି ଆମ ପାଖରେ ଅଛନ୍ତି, ଯିଏକି ତାଙ୍କର ଗୋଟିଏ ମନ୍ତ୍ର, ଗୋଟିଏ ଆହ୍ୱାନ, ମାନବ ସେବା ହିଁ ମାଧବ ସେବା। ସେ ସଂକଳ୍ପ କରିଛନ୍ତି ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ ଜନ୍ମଦିନ କରିବେ, ଗରିବ ଦୁଃଖୀ ରଙ୍କିଙ୍କ ପାଖରେ ଖାଇବା ପାଖରୁ ଅନେକ ଜିନିଷ ପହଞ୍ଚେଇବେ। କାରଣ କୁହାଯାଏ ସଂକଳ୍ପର କିଛି ବିକଳ୍ପ ନାହିଁ। ସେମିତି ଜଣେ ବ୍ୟକ୍ତି ଆମ ପାଖରେ ଅଛନ୍ତି, ୱାନ୍ ଇନ୍ ଅଲ୍ ଫାଉଣ୍ଡେସନର ମୁଖ୍ୟ ତଥା ସମାଜସେବୀ ରାଜୁ ଭାଇ।
ମୁଁ ୱାନ୍ ଇନ୍ ଅଲ୍ ଟିମ୍ର ସମସ୍ତ କର୍ମକର୍ତ୍ତା, ଛୋଟରୁ ବଡ଼ ଯେଉଁମାନେ ବି ଏ ୱାନ୍ ଇନ୍ ଅଲ୍ ସଂଗଠନ ଅଛନ୍ତି, ତାଙ୍କର ଯେଉଁ ଅବଦାନ ଅଛି ସଦାବେଳେ କରନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ପ୍ରଥମେ ଧନ୍ୟବାଦ ଜଣାଉଛି। ସେ ପ୍ରତିବର୍ଷ ତାଠୁ ବଢ଼ି ତାଠୁ ବଢ଼ି ସେ ସାହାଯ୍ୟରେ ହାତ ବଢ଼ାଉଛନ୍ତି ଏବଂ ଆଜି ମୋ ଜନ୍ମଦିନରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଇବା ହେଉ ଏବଂ ଆଜି ସକାଳେ ଯେଉଁ ଆମ ବିଏମ୍ସିର କର୍ମଚାରୀମାନଙ୍କୁ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା ଏବଂ ତାଙ୍କୁ ରାସନ ଯୋଗାଇ ଦିଆଗଲା ଏବଂ ଯେଉଁମାନେ ଅସହାୟ ଥିଲେ ତାଙ୍କୁ ମଧ୍ୟ ରାସନ ଦିଆଗଲା ଏବଂ ଯେଉଁମାନେ ଦିବ୍ୟାଙ୍ଗ ଥିଲେ ତାଙ୍କୁ ବି ଡାକି ଆମେ ତାଙ୍କୁ ବି ରାସନ ସହଯୋଗ କଲୁ। ଆଉ ବାକି ଯାହା ତାଙ୍କର ଜରୁରତ ତାଙ୍କୁ ଖର୍ଚ୍ଚ ପାଣି ଦେଇକି ତାଙ୍କୁ ଭଲ ସହିତ
ଭାଇ ପାଇଁ ଭଲ ପୋଷାକ ପିନ୍ଧି ପାରିଥାନ୍ତେ, ନିଜ ପରିବାର ସହିତ ମନେଇଥାନ୍ତେ, କିନ୍ତୁ ଆପଣ ଯୋଉ ବର୍ତ୍ତମାନ ବ୍ୟକ୍ତି, ଆପଣଙ୍କ ଯୋଉ ଏଇ ଯୋଉ ମନୋଭାବନା ଭାଇ, କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ ନା ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଚେଞ୍ଜ ହେବ?
ଦେଖନ୍ତୁ, ମୁଁ ପିଲାଟି ଦିନେ ଏସବୁ କାମ କରିକି ଆସିଛି।
ଆପଣ ଶୁଣିଥିବେ, ଏ ଅଞ୍ଚଳରେ ଯେଉଁଠି ବି ମୋ ବିଷୟରେ ପଚାରିଲେ କହିବେ, ମୁଁ ଛୋଟିଆ ଟାଇମ୍ରେ ଲୋକଙ୍କୁ ସାହାଯ୍ୟ କରୁଛି। ଆଉ ସଦାବେଳେ ମୁଁ କେବେ ଖୁସି ସହିତ ନୁହଁ, ମୁଁ ସଦାବେଳେ ଦୁଃଖ ସହିତ। ଆଉ ମୋତେ ସାହାଯ୍ୟ କଲେ ମୋତେ ବହୁତ ଖୁସି ମିଳେ। ଆଉ ସେଥିପାଇଁ ମୁଁ ଠାଣି ଦେଇଛି ମନରେ ଗୋଟେ, ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ଲୋକଙ୍କ ଖୁସି ପାଇଁ ଲଢ଼ିବି।
ଖୁସି ପାଇଁ ଲଢ଼ିବେ।
ଆଜ୍ଞା। ଆଉ ତାଙ୍କ ମୁହଁରେ ଟିକେ ଖୁସି ଫୁଟିବା ପାଇଁ ମୋ ପ୍ରୟାସ ସଦାବେଳେ ଜାରି ରହିବ। ସେମିତି କିଛି ନାହିଁ, ମୋ ଇଚ୍ଛା ସଦାବେଳେ ଅଛି ସେବା କରିବା। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସଦାବେଳେ ସେବା କାମ କରୁଥିବି, ବାକି କଥା ଭଗବାନ ଉପରେ।
ଭେରି ଗୁଡ୍। କିନ୍ତୁ ସାରା ଜୀବନ କରୁଥିବେ?
ମୁଁ କରୁଥିବି, ମୋ କାମ ଏଇଆ।
ଉନ୍ନତିମୂଳକ କଥା ପାଇଁ।
ଦୁନିଆରେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ଖୁସି ରହିବି, ଆଉ ମୋ ଆଖପାଖ ଯେତିକି ଅଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବି, ତାଙ୍କୁ ବି ଖୁସିରେ ରଖିବା ପାଇଁ ଚେଷ୍ଟା କରିବି। ଏଇଟା ମୋ ଲକ୍ଷ୍ୟ।
ଆଚ୍ଛା।
କିଏ କିଏ?
ଭୁବନେଶ୍ୱର ନିର୍ବାଚନ ତିନି ବିଧାୟକ ଆସିଥିଲେ, ଅଶୋକ ଭାଇନା ଆସିଥିଲେ ଏବଂ ବୁନୁ ଭାଇନା ଆସିଥିଲେ ଏବଂ ସୁଶାନ୍ତ ଭାଇ ମଧ୍ୟ ଆସିଥିଲେ, ବିଭୂତି ଭାଇ ମଧ୍ୟ ଆସିଥିଲେ ଏବଂ ଆମର ଏଲିନା ଦାସ ମଧ୍ୟ ଆସିଥିଲେ।
ଶ୍ରୀମୟୀ ମିଶ୍ର।
ଶ୍ରୀମୟୀ ମିଶ୍ର ଅପା ବି ଆସିଥିଲେ, ସମସ୍ତେ ଆସିଥିଲେ। ଇଏ ହେଉଛି ମୋର ଆଶୀର୍ବାଦ, ଭଲ ପାଇବା।
ଟୁକୁନା ଭାଇ ଆସିଥିଲେ।
ଆଉ ଟୁକୁନା ଭାଇ ଆସିଥିଲେ। ବହୁତ ସାରା କହିବି ଯଦି ସରିବନି।
ବାର୍ଥଡେ ପାଇଁ ଆଜି ଗୋଟେ କିଛି?
ତ ଆଜି ବି ମୁଁ କହୁଛି, ଯଦି ସମାଜକୁ ସୁସ୍ଥ ରଖିବାର ଅଛି, ନିଶାଠୁ ଟିକେ ଦୂରେଇ ରହିବା ଦରକାର। ଯେଉଁ ପର୍ଯ୍ୟନ୍ତ ନିଶାରୁ ଦୂରେଇ ନାହାନ୍ତି, ସମାଜ କେବେ ସୁସ୍ଥ ହେଇପାରିବନି। ସମସ୍ତଙ୍କୁ ଅନୁରୋଧ କରୁଛି, ନିଶାଠୁ ଦୂର ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଓକେ ଭାଇ, ଆପଣଙ୍କୁ ଆଉଥରେ ଆମେ କହିବୁ ଆପଣଙ୍କ बर्थडे की ढेर सारे मुबारक। हर हाथी के माथे पे मुक्तामणि नहीं होते, हर जंगल पे चंदन का पेड़ नहीं होते और हर इंसान राजू भाई जैसा नहीं होते। आप जियो हजारों साल।
Thank you, thank you. ଆମେ ଆଗକୁ ମଧ୍ୟ ବହୁତ ସାରା ଲୋକଙ୍କୁ ସାହାଯ୍ୟ କରିପାରିବୁ। ମୋ ସାନ ଭାଇ ଆମର ରକି, ସେ ମଧ୍ୟ ଗୋଟେ ସୋସିଆଲ ୱାର୍କ, ସଦା ଲୋକଙ୍କ ସେବାରେ ଥାଏ।
ରାଜୁ ଭାଇ କେବଳ ଯଦୁପୁରର ଜଣେ ଯୁବ ନେତା ନୁହନ୍ତି। ଆପଣ ଯଦି ଭଲସେ ବୁଝିବେ, ଅଲ୍ ଓଡ଼ିଶାରେ ତାଙ୍କର ଗୋଟେ ପରିଚୟ ରହିଛି। ରାଜୁ ଭାଇ କେବଳ ନେତା ନୁହନ୍ତି, ସିଏ ଦୁଃଖୀ ରଖୀମାନଙ୍କର ଜନନେତା। ତେଣୁ ମୁଁ ତାଙ୍କୁ ଅତି ଛୋଟବେଳୁ ଜାଣିଛି। ସିଏ ଯେତିକି ଜନସେବା କରିଛନ୍ତି, ହୁଏତ କୋଉ ରାଜନେତା ବି ସେତିକି କରିନଥିବେ। ତେଣୁ ରାଜୁ ଭାଇଙ୍କୁ ଆଜିକା ଦିନରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ, ଯୀଶୁ, ଆଲ୍ଲାହ ତାଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତାଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ବହୁତ ଆଗକୁ ଯାଉ, ଆଗକୁ ଯାଉ ଏବଂ କେବଳ ଯଦୁପୁର ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଗୋଟେ ଜନନେତା ହେଇକି ସେ ବାହାରିବେ।
ଭାଇ ସମସ୍ତେ
ହେଇଗଲେ କିଏ କିଏ ବଡ଼ ହେଇଯାଆନ୍ତିନି, ସେ ତାଙ୍କଠୁ ବି ଉର୍ଦ୍ଧ୍ୱରେ ଆଜ୍ଞା ଅଛନ୍ତି। ରାଜୁ ଭାଇ ଯେତିକି ଜନସେବା କରୁଛନ୍ତି, ହୁଏତ କୋଉ ସାଂସଦ, କୋଉ ବିଧାୟକ ସେତିକି ଜନସେବା କରୁଥିବେ। ଲୋକ ତାଙ୍କୁ ଭଲ ପାଆନ୍ତି, ଲୋକ ତାଙ୍କୁ ହୃଦୟରୁ ଭଲ ପାଆନ୍ତି। ସେ ଟିକେଟ ପାଇନାହାନ୍ତି ସତ, କିନ୍ତୁ ସେ ଲୋକମାନଙ୍କ ହୃଦୟରେ ଅଛନ୍ତି। ତା ଗୋଟେ ବଡ଼ ଟିକେଟ କ'ଣ ହେଇପାରେ ଆଉ?
Village committee secretary Syed Zakabur Rahman. ଏ ମୋ ଭଣଜା ଶେଖ ଅମୀର ମୋହମ୍ମଦ, ଏ ସମାଜସେବୀ ଏବଂ ୱାନ୍ ଇନ୍ ଅଲ୍ ଗ୍ରୁପ୍ର ପ୍ରେସିଡେଣ୍ଟ। ପୁରା ଓଡ଼ିଶା ସାରା ଏହାର ଅବଦାନ ରହୁଛି। ଆଜି ଯାର ଜନ୍ମଦିନ, ସେ ଗରିବଙ୍କୁ, ଦିବ୍ୟାଙ୍ଗଙ୍କୁ, ତାପରେ ଯେଉଁ ଆମର ମ୍ୟୁନିସିପାଲିଟି ବାଲା ସଫେଇ କର୍ମୀମାନଙ୍କୁ ସମସ୍ତଙ୍କୁ ଲୁଗାପଟା ବାଣ୍ଟିଲା, ଖାଦ୍ୟପେୟ ବାଣ୍ଟିଲା। ବର୍ତ୍ତମାନ ଦେଖୁଛନ୍ତି ବେୱା ଯେଉଁମାନେ ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟ ମାନେ ଲୁଗା ବାଣ୍ଟିଲା, ସମସ୍ତଙ୍କ ପାଇଁ ଖାଇବା ପାଇଁ କରୁଛି। ସମସ୍ତଙ୍କ ସୁଖ ଦୁଃଖରେ ସେ ସବୁବେଳେ ହାଜିର ହେଉଛି। ରାଜନୀତିକ ମହଲରେ ବି ତାର ବହୁତ ନାଁ ଅଛି, ଭଲ ଟପ୍ରେ ଅଛି। ରକ୍ତଦାନରେ ସବୁଠୁ ଅଗ୍ରାଧିକାର ସେ ଅଛି। ଯେତେ MLA ଫେଲେ ସମସ୍ତେ ପଚାରିବେ, ସେ କହିବେ ରାଜୁ ଭାଇ, ରାଜୁ ପଠାନ ନାଁରେ ପୁରା ଓଡ଼ିଶା ଫେମସ୍ ଅଛି। ୱାନ୍ ଇନ୍ ନାଁରେ ପୁରା ୱାନ୍ ଇନ୍ ଗ୍ରୁପ୍ ତାଙ୍କର ଅଛି ଗୋଟେ ଏକ ଗୋଟିଏ ଏଠି ଭୁବନେଶ୍ୱର ସାରା, ଓଡ଼ିଶା ସାରା ସମସ୍ତଙ୍କ ପାଖରେ ସେ ଭଲ କାମ ସବୁବେଳେ କରେ। ସମସ୍ତଙ୍କ ସୁଖ ଦୁଃଖରେ ସେ ଯାଇକି ସହଯୋଗ କରେ। ସବୁବେଳେ ସୁବିଧା ଅସୁବିଧା ରାଜୁ ହାଜର ହେବ। ତେଣୁକରି ତାର ଜନ୍ମଦିନ ହେତୁ ଆମେ ତାକୁ ଆଶୀର୍ବାଦ କରୁଛୁ ଆଜି ଯେ ସେ ଦୀର୍ଘାୟୁ ହେଉ, ସବୁବେଳେ ତାର ଏମିତି ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଥାଉ। ଗରିବମାନଙ୍କୁ, ଦୁଃଖୀମାନଙ୍କୁ, ରଙ୍କିମାନଙ୍କୁ ସବୁବେଳେ ଦେଉଛି। ଖାଲି ଏଇଟା ନୁହଁ, ଆମ ପର୍ବରେ ପର୍ବାଣୀରେ ସମସ୍ତ ଟାଇମ୍ରେ। ଆଜି ତ ପୁରା ଯେତେ ସାନିଟେସନ୍ ବାଲାଙ୍କୁ ନେଇକି ସଫେଇ ବାଲାଙ୍କୁ ସମସ୍ତେ ବଣ୍ଟା ହେଇଛି। ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ବଣ୍ଟା ହେଉଛି, ସବୁବେଳେ ବାଣ୍ଟୁଛି, ସମସ୍ତଙ୍କ କାମରେ ସେ ସହଯୋଗ କରୁଛି। ଆଜି ତାର ଜନ୍ମଦିନ ଶୁଭେଚ୍ଛା ଆମେ ଦେଉଛୁ। ସବୁବେଳେ ସେ ଆଗକୁ ବଢ଼ୁ, ତା ଆୟୁଷ୍ମାନ ହଉ, ସମସ୍ତଙ୍କୁ ନେଇକି ସେ ଚଳୁଛି। ଗାଁର ମଧ୍ୟ ସେ ମେମ୍ବର ଅଛି। ଲାଇସେନ୍ସ ବଦଲେ ଏହା କହିକି ତାର ଆୟୁଷ ପାଇଁ ଆମେ ସମ୍ମାନ ଭଗବାନ ଡାକୁଛୁ, ଭଲରେ ଆସୁ ରହୁ, ଭଗବାନ ଭଲରେ ତାକୁ ରଖୁ, ଆୟୁଷ୍ମାନ ବାବୁ ଏହା କହିପାରୁଛୁ।
ସାର୍,
ଭିନ୍ନ ଅନ୍ୟ ଏକ ସେବାୟତ ସେ। ଏ ଜନ୍ମଦିନ ଲୋକ କରନ୍ତି, ଖାଇ ପିଇ ଖୁସି ମନାନ୍ତି। ସେ ଜନ୍ମଦିନରେ ଗରିବମାନଙ୍କୁ ସାହାଯ୍ୟ କରେ, ଲୋକଙ୍କ ମନ ଜିଣି ନିଏ ସେ। ଏଇଟା ତାର ହେଉଛି କର୍ତ୍ତବ୍ୟ। ସେଟା ସାହାଯ୍ୟ କେମିତି କର, ଫଜୁଲ ଖର୍ଚ୍ଚ ନେଇ ଖାଇବାକୁ ବି ଦଉଛି, ଗରିବ ଲୋକଙ୍କୁ ଦଉଛି, ବଡ଼ ଲୋକଙ୍କୁ ବି ଦଉଛି, ଯୋଉ ଯାହା ଦରକାର ତାକୁ ବି ସାହାଯ୍ୟ କରୁଛି, ଜରୁରତମନ୍ଦ ସାହାଯ୍ୟ କରୁଛି ନିଶ୍ଚିତ।
ଭାଇ।
ହେଲେ ମୁଁ ଆଉ କ'ଣ କହିବି, ମୋ ପାଇଁ କିଛି ୱାର୍ଡ଼ ନାହିଁ। ମୁଁ ଖାଲି ଏତିକି କହିବି ଯେ ରାଜୁ ପଠାନ, ଯାହାକୁ ମୁଁ ବନ୍ଧୁ ଭାବରେ ବହୁତ ଆଗରୁ ଜାଣିଛି, ସେ ଏକ ଅସହାୟମାନଙ୍କର, ଦୁଃଖୀ ରଙ୍କିମାନଙ୍କର ହାତଟିଏ, ଯାହାର ନାଁ ରାଜୁ ଭାଇଜାନ କହିଲେ ଆପଣ ଦେଖୁଥିବେ, ଫଟୋ ସବୁ ଦେଖି ଦେଖି ଆସୁଥିବେ, ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ସାରା ଓଡ଼ିଶାରେ ପରିଚିତ, ଓଡ଼ିଶା ବାହାରେ ମଧ୍ୟ ପରିଚିତ। ଡୁମୁଡୁମାର ରାଜୁ ପଠାନ କହିଲେ ମାନେ ସବୁଆଡ଼େ ବୁଝାଯାଏ। ଆଉ ଯୁବମାନଙ୍କର, ଛାତ୍ରମାନଙ୍କର, ଅସହାୟମାନଙ୍କର ହାତଟିଏ ସେ ହେଉଛି ରାଜୁ ପଠାନ।
ଆଚ୍ଛା, ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ବିଏମ୍ସି ୱାର୍କର୍ସ ମାନଙ୍କୁ ତାଙ୍କର ଆପଣଙ୍କର ବସ୍ତ୍ର ପାଖରୁ ଆରମ୍ଭ କରିକି, ଗ୍ଲୋଭ୍ସ ପାଖରୁ ଆରମ୍ଭ କରିକି ସନ୍ଧ୍ୟାବେଳେ ଗରିବ ଅସହାୟମାନଙ୍କୁ ରାସନ ଖାଦ୍ୟ, ସାନିଟାରୀ ବଣ୍ଟନ ସବୁ କଲେ। ତା ସଙ୍ଗେ ସଙ୍ଗେ ବହୁତ ତାଙ୍କର ଇଚ୍ଛା ଅଛି ଆଗକୁ ଜନସେବା କ୍ଷେତ୍ରରେ ମାନବ ସେବା ହିଁ ମାଧବ ସେବା। କ'ଣ
ଯିଏ ସଦାବେଳେ ଭଲ, ବୁଝିଲ? ତେଣୁ ସେଟା ହେଉଛି ପ୍ରାରବ୍ଧ। ସେ ପ୍ରାରବ୍ଧ ଅନୁସାରେ ତାଙ୍କ କପାଳରେ ଅଛି। ସେ ଯେତେ ଦୂର ସାଧନା କରିବେ, ଆରେ ଲୋକ ଗୁଡ଼ାକ
ବସିଲେ ଶୁଭିବନି, ବସିଲେ ଶୁଭିବନି ଦିନରେ।
ଆଜି ଭଳି ଦିନରେ ମୁଁ କେବଳ ଆଶୀର୍ବାଦ ଦଉନାହିଁ, ତାକୁ ଆମର ଆଲ୍ଲା ଦଉଛନ୍ତି, ଆମର ଜଗନ୍ନାଥ ଦଉଛନ୍ତି। ସେ ସର୍ବଧର୍ମର ସମନ୍ୱୟ ଉପରେ ଯେହେତୁ ଲଢ଼େଇ କରୁଛି, ତେଣୁ ତାର ଭବିଷ୍ୟତ ଉଜ୍ଜଳ। ଏଇ ଦୃଷ୍ଟିରୁ ମୁଁ ସବୁ କାମ ଛାଡ଼ିକି ଆସିଲି ତା ପାଇଁ ଏଇଥିପାଇଁ। ଏବଂ ଏଭଳି ଯୁବକମାନେ, ତାର ପୁଅର ଆଜି ଜନ୍ମଦିନ, ତାର କାହାର ଜନ୍ମଦିନ ଆଜି? ବହୁତ।
बना ठीक से तो घुमा के चाचा बना।